ଫୋନ କରିଦେଲେ ସାଙ୍ଗେ ସାଙ୍ଗେ ଯଦି ଆସିବୁ କେନ୍ତା ମୁଇଁ ଖାତରା ଲୋକ ଜାଣିଛୁ ତ ବୋଇଲେ।
ଇନ୍ଦ୍ର କେ ତୁମେ କାଁ ବଲସ ଯେ?
ମୋର ସମଧି ନେ ସେ କେ।
ଓହୋ, ବୋଲେ ହାରାବତୀର ଘର ବାଲା କେ ତୁମେ?
ନାଇଁ ଗୋ, ଆମର ଗାଁର ଇନ୍ଦ୍ରର କଥା ପଡୁଛେ ମୁଇଁ।
ମୁଇଁ ସ୍ୱର୍ଗର ଇନ୍ଦ୍ର କଥା କହୁଛେ।
ଓ, ମୁଇଁ କା ସ୍ୱର୍ଗର ଲୋକ ଯେ ସ୍ୱର୍ଗ ଲୋକ ମନା କରିବି।
ତ ସେଇ ଲୀଳାମୟ ହରିକେ ଆମେ ଏକ ମନ ଏକ ଚିତ୍ତରେ ଯଦି ଡାକମା, ନିହାତି ଭାବରେ ଭଗବାନ ଶୁଣିବେ।
ହଁ। ହଇ ଗୋ।
ଗ୍ୟାରେଣ୍ଟି ଶୁଣବେ।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି।
ଜଳ ସେଇ।
ଆମର ମନ ଯଦି ଚଞ୍ଚଳ ନଥିବା,
ଓ।
ନାଇଁ ଗୋ।
ଆମେ ଏକ ମନ ଏକ ଚିତ୍ତରେ ଡାକିବା।
ଡାକ।
ଖୁସି ହେଲା।
ହଁ।
ତ ପ୍ରଥମ କରି କେ ସେବକ ପୂଜା କରୁଥିଲା?
ହଁ, ପ୍ରଥମ କରି।
ଧନ୍ୟବାଦ। ଆସ ହେ କହ୍ନେଇ, ନ କର ବିମନ କି ତୁମ ପାଇଁ ନ ବୁଝାଇ କି ମୋର ଅବୁଝା ମନ। ଆସ ହେ
କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ନ ବୁଝାଇ ଅବୁଝା ମନ। ନାଥ ତୁମେ
ଏ ଚରଣ।
ପଶେ ଶରଣ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ। ତୁମ ପାଇଁ ନ ବୁଝାଇ ଅବୁଝା ମନ।
ଗୋଟେ ଆମର ଏଇ ଗାଁ ନା କାଣା? ଭଟକାମାଲ।
ଭଟକାମାଲ।
ହେଁ।
ଭଟକାମାଲ ଗୋ।
ଭଟକା।
ଭଟକା ଏ।
ଭଟକା ଚାଲା ଗୋରି।
ଭଟକାମାଲ ଗ୍ରାମର।
ଭଟକାମାଲ।
ହେଁ।
ଭଟକାମାଲ।
ହଁ, ହେଟା ଏନ କମିଟିର ମା ଭଉଣୀ ସଦସ୍ୟ ବୃନ୍ଦ ସମ୍ମାନ ସହିତ ମାଳା ସହିତ ରାଧା ଏବଂ ବାଣ୍ଡିକଳାରେ କିଛି ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କର କମିଟିକୁ ସେହି ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା, ମା ଯୋଗ ଶକ୍ତିମୟୀ ଯୋଗମୟୀ ଛତ୍ର ଆଡ଼ିକ ରଖିଥାନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର। ତାର ସଙ୍ଗେ ସଙ୍ଗେ ସର୍ବପ୍ରଥମେ ଆମର ମା ଜଣେ ପେଣ୍ଟିଂ କ୍ୱାର୍ଟରକେ ଯାଇଥିଲେ, ତାଙ୍କର ପୁଅଙ୍କର ନାମରେ 101 ଟଙ୍କା ପ୍ରଦାନ କଲେ। ସେଇ ହିତେଶ ବାଳକ ନାମରେ।
ସେ ହିତେଶ ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ ବୋଲ ଆନନ୍ଦ ଏକବାର। ତାଙ୍କ ଗୃହରେ ମା ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର। ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ହରି
ହରି ହରି ବୋଲ। ନନୀଲ।
ହଁ।
ଇନେ ଭଗବାନ କେ ତୁମେ 7 ଦିନ 7 ରାତି ଅନ୍ଧାର ଘରେ ଡାକିକରି ଭଗବାନ କେ ଡାକିଲେ ମଧ୍ୟ ନାଇଁ ଶୁଣେ।
କାଇଁ ହେଲା ଯେ ନାଇଁ ଶୁଣନ?
ଏଇଟା ହଉଛି ଘୋର କଳିଯୁଗ।
ହଁ।
ଏ ମା, କଲି ଯୁଗେ ଭଗବାନ ଛୁମେ ନା କେଁ?
ଛୁମେ କହେସନ୍ ସିନା। ସତ୍ୟ ଯୁଗରେ ଥିଲା ଚାରିପାଦ ଧର୍ମ।
ହଁ।
ସତ୍ୟ ଯୁଗରେ ଧ୍ୟାନ କରିଦେଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସୁଥିଲେ।
ହଇ ଗୋ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରকে ପାଇଥିଲେ।
ପାଇଥିଲେ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଥିଲେ।
ହଁ।
ହେଲେ କଲିଯୁଗେ କେବଳ ନାମ।
ନାମ।
ନାମକୁ କବି ବ୍ରହ୍ମ ସହିତ ତୁଳନା କଲେ।
କାଇଁ ବୋଲି ଗୋ?
ଇଏ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ଚିତ୍ତ ଗୋ।
ତେଣୁ କରି କରି କଲିଯୁଗରେ ମଣିଷ ଜନ୍ମ ପାଇଛୁ ମାତ୍ରକେ ଆମେ ହରିନାମକୁ ଟିକେ ଗାନ କର୍ମା।
ହଁ।
ଆଉ ଏଇ କଲିଯୁଗ ଭବସାଗରରୁ ପାରି ହେମା।
ପାରି ହେମା।
ତାପରେ ବିଶ୍ୱବସ୍ତୁକୁ ଆରମ୍ଭ କର୍ମା।
ହଁ।
ଜାଣିଲୁ ଗୋ ଏ ନନି?
କାଇଁ ହେଲା ଗୋ?
ଇ ତମର ବହୁ।
ରାଧେ କୃଷ୍ଣ ରାଧେ କୃଷ୍ଣ। ସିଲେଟପଡ଼ା ନାମଯଜ୍ଞ କମିଟି
ଯାଅ ତ ନା ଇଏ ଆମ ହ୍ୟାଲୋ ଆଜ୍ଞା।
କଳାରେ ସମ୍ମାନ ରକ୍ଷା କରି କରି
ହଁ।
ବସ୍ତ୍ର ସହିତ ଆହା ମାଲ୍ୟାର୍ପଣ କଲେ ଆମର ଭୋଇପଡ଼ାରୁ ଆସିଥିବା ପୃଥ୍ୱୀରାଜ ବାବୁ।
ଆଜ୍ଞା। ଆମର
ସେ ବନ୍ଧୁକୁ ମଧ୍ୟ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା।
ଜୟ କଲା ଆଜ୍ଞା।
ଆସନ୍ତୁ।
ଜୟ କଲା ତ ଚାଲଲା ନା।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା।
ଜୟ କଲା।
ହରେ କୃଷ୍ଣ ହରେ ରାମ, ଏ ମନ ଭଜତା ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପତା ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। बोलो भाई प्रेम से। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ। ଜାଣିଛି।
ଆଗ ହରି ନାମ ଯେ କି ସଂସାରରେ ସାର, ଆଗ ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ସାର। ହଇ ଗୋ।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଧନ୍ୟ।
ଆଜି ତୁମର ଆମର ଗାଁଟା ତମକୁ କେନ୍ତା ଲାଗୁଛି ମତେ ଟିକେ କହ।
ଏ ମା, ମତେ ଆଜି ମତେ ରଥଗୀତା ବାରି ଲାଗୁଛି।
କାହିଁ ହେଲା ଯେ ଏନ୍ତା ଲାଗୁଛି?
ବୋଇଲେ କାଣା କି
ମନୋଜ ଏବଂ ଚକ୍ରଧର 20 20 ଟଙ୍କା ପ୍ରଦାନ କଲେ। ତାର ସଙ୍ଗେ ସଙ୍ଗେ ଆମର ଟଙ୍କଧର ପଟେଲ ବାବୁ, ସେ ବନ୍ଧୁ ମଧ୍ୟ କିଛି ଟଙ୍କା ପ୍ରଦାନ କଲେ। ସେଇ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦ ଏକବାର। ହରି ହରି ବୋଲ।
ହରି ବୋଲ।
ଆମର ମହାଯଜ୍ଞ କମିଟି ସଦସ୍ୟ ବୃନ୍ଦ ମାନେ କଳାର ସମ୍ମାନ ରକ୍ଷା କରି କରି କିଛି କିଛି ଟଙ୍କା ପ୍ରଦାନ କରି କରି ବସ୍ତ୍ର ସହିତ କିଛି ଟଙ୍କା ପ୍ରଦାନ କରିଛନ୍।
ହଁ।
ସେଇ ପ୍ରଭୁ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ରହିଥାଉ ଏକବାର।
ହରି ବୋଲ।
କାଁ ଯେ ଆମ ଗାଁ ରଥଘିଚା ବାରି ଲାଗୁଛି।
କାହିଁକି ଲାଗୁଛି?
ବୋଲେ ସମସ୍ତେ ରାତି ଦୁକାଲି ନୂଆ ନୂଆଟା ପିନ୍ଧିଛନ୍, ସଜେଇ ବଜେଇ କରି ଆଇଛନ୍। ଫେର ହଜ ଗଜ
ସେଥିଲାଗି ତମକୁ ନୂଆଖାଇ ଲାଗି ଲାଗୁଛି।
ମତେ
ବୋଇଲେ ଆମର ଗାଁତି କରିଥିନୁ ବାବୁ ଆଜି ନାମ ଯଜ୍ଞ, ପ୍ରଭୁଙ୍କର ନାମ ଯିଏ ଗାନ କଲା, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ। ଜାଣିଛି।
ଦେଖ, ଆମର ଆଜ୍ଞା ଲେଖିଥିବେ ଯେ ନାମ ଯଜ୍ଞ ଆମେ କରୁଛୁ ଯେ ଇ ପହରି ମଣ୍ଡପର କଥା।
ଏ ପଢବାଟେ।
ହଁ।
ଇହାଦେ ଷ୍ଟାର୍ଟ କନି। ଏ ମୁଇଁ ପଢୁଛେ।
ପଢନି କାଇଁ?
ମୁଇଁ ପାଠ ପଢବି ହେଁ।
ହାଏ ଭାଇମାନେ,
ହାଏ।
କେନ୍ତା ଅଛ?
ଓନ୍ଲି ସୁ।
ଏଇଟା ଆମର
ଏ ପିଣ୍ଟୁ, ଚଷମା କେମିତି ରଖିଲ ପାନ?
କାଣା କହେମି ଦର୍ଶକ ବନ୍ଧୁ, ପ୍ରୋଗ୍ରାମ କରି କରି ଘିଆ ଲେଇକରି ଏଇଟା ପରିଚୟ ଗାଡ଼ି।
ସାହାନି ଖେଟୁଛେ ଆମର।
ସାହାନି ଖେଟି ପାରୁଛି।
ଆମର ସାହାନି ଖେଟୁଛେ ପ୍ରୋଗ୍ରାମ କରି କରି।
ଯଦି ବୁଢ଼ା
ତମର ତାର ଧର୍ମ ହେବ। ହାଏ। ନମସ୍କାର ପ୍ରଭୁ, ନମସ୍କାର। ପେନ୍ ବାଦଲ ଛାଣୁ।
ତ ଆଜି ଆମର ଏଇଟା ମଘାମରାତି ପ୍ରୋଗ୍ରାମ ଥିଲା। ଏହାଦି ଖୋଲାଖୋଲି କରି କରି ଆମେ ଗାଡ଼ିନେ ବସିଛୁଁ। ତାପରେ ଘରକେ ଯିମା ଆଉ ଗାଧା ପାଧା କରି କରି ଟିଫିନ୍ ପତର ନାସ୍ତା ପତର କରି କରି ଘରକେ ଯାଇକି ଟିକେ ରେଷ୍ଟ ନେମୁ। ଆଉ ସନ୍ଧ୍ୟା 4 ବଜେ ଫେର୍ ଥରେ ଆମେ ପ୍ରୋଗ୍ରାମ ବାହାରମୁ। ତ ଆଜି ଆମେ ଯାଉଛୁ ଆପଣମାନଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟ, କଳାହାଣ୍ଡି କେନ୍ ଗାଁ ଗୋ?
ଆଜି ପଲମ, ପଲମ।
ପଲମ। ପଲମ ଗାଁକେ ସମସ୍ତେ ଆସିବେ।
କଳାହାଣ୍ଡି।
କଳାହାଣ୍ଡି ଡିଷ୍ଟ୍ରିକ୍ଟ ବହୁତ ବଢ଼ିଆ ହେବା ପ୍ରୋଗ୍ରାମ ବୋଲିକରି ଆମେ ଆଶା କରୁଛୁଁ। ଆପଣମାନେ ନେଇ ଭୁଲବେ, ବହୁତ ସଂଖ୍ୟାରେ ଯୋଗ ଦେବେ। ଆଉ ଯେନ୍ତା ଆମର ପ୍ରୋଗ୍ରାମ ହେସି ହେନ୍ତା ଆପଣମାନକେ ଖୁସ୍ କରବାର୍ ଲାଗି ଆମେ ଚେଷ୍ଟା କର୍ମୁ। ତ ସମସ୍ତେ ନେଇ ଭୁଲବେ, ଆସନ୍ ଆଜି ଆମର ପଲମ ଗାଁକେ ପ୍ରୋଗ୍ରାମ ଦେଖମା, ମସ୍ତି କର୍ମା। ଫେର୍ ଥରେ ନମସ୍କାର, ଶୁଭ ବିଦାୟ, ଜୟ ମା ସମଲେଇ।
କେସନ୍।